ନୁହେଁ କି ଦିଟା ନୁହେଁ, ଶଳା ଆଠ ଆଠଟା ଟିଉସନ ମାଷ୍ଟର ଥିଲେ। ହେଲେ ଏ ଶଳା ମାଷ୍ଟର ମାନେ ଟିଉସନ କରୁଥିଲେ ନା ଆଉ କ'ଣ କରୁଥିଲେ? ଶଳା ମୋ ଝିଅର ଦଶମ ପାସ୍ କରେ ପୁରା ତାଲା ପଡ଼ିଗଲା। ଶଳା ହାଫ୍ ମେଟ୍ରିକ ବି ଡେଇଁ ପାରିଲା ନାହିଁ, ତିନି ତିନି ଥର ଫେଲ। ଏତେ ବଡ଼ ହତଭାଗ୍ୟ ବାପାଟେ ମୁଁ, ଶଳା ଝିଅଟା ପାଇଁ କିଛି କରିପାରିଲିନି।
ମଉସା ନମସ୍କାର।
କେବେ ତ ହୁଙ୍କା ହବା।
ଏ ନାଇରୁ।
ମୁଁ ନାଇଁ ତ।
ଏ ଖୁମ୍ପିଲା କିଏ?
ପାଣି ବତିଗଲା।
ମାଠିଆ ଖାଲି।
ନାଟ ଭାଙ୍ଗିଗଲା।
ରାଜନୀତିରେ।
କୁଳିଆ ଗୌଡ଼।
ଛଅଟା ପିଲା।
ଆରେ ଶଳାଟି, ଆରେ ଶଳାଟି, ତୁ କିଏ? ହଁ।
ମୁଁ ହଉଛି ଗଞ୍ଜା।
ଗଞ୍ଜା, ର ର ର ର ର ର ର। ମୋ ଘର ଆଗେ ମୁଁ ତାଲା ପକେଇ ଦିଏ। ଆରେ ଶଳା ଗଞ୍ଜା, ତୁ ତ ବାରି ପାରି ଲୁଟାପଟା ବୁଲିବା ଲୋକ, ତୋ ମୁଣ୍ଡ ଫୁଣ୍ଡ ବୋଧ ଖରାପ ହେଇଗଲାଣି।
ହଁ।
ତୁ ଶଳାଟି ମୋ ଘର କଣ କରୁଛୁ? ତୋର ଉଦ୍ଦେଶ୍ୟ କଣ?
ଏ ଅଣ୍ଡା ଫଟେଇ ଦେବି ଅଣ୍ଡା।
ତାଲା ପକେଇ ଦିଏ ରାଗିଆ ପୁଅ, ତାଲା ପକେଇଦେବି। ତୁ ଶଳାଟି ମୋ ଘରେ ଠିଆ ହେଇ ମୋ ଅଣ୍ଡା ଫଟେଇବୁ, ପୁଣି ଏ ଧୁରନ୍ଧର ପଣ୍ଡାର ଅଣ୍ଡା ଫଟେଇବୁ, ତୋ ତ ସାହସ କମ ନୁହେଁ।
ଦେଖ ମଉସା, ବାରମ୍ବାର ଶଳା କହିବା ଦ୍ୱାରା ମୋ ପ୍ରେଷ୍ଟିଜ ଉପରେ ଆଘାତ ଆସୁଛି। ଭାଷା ଟିକେ ସଂଯତ କରନ୍ତୁ।
ଆରେ ଶଳା, ତୁ ଶଳା ପେସେଟିଛି, ତୁ ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ବା କିଏ ତୁ?
ଆମ୍ଭେ କିଏ? ତାମାନେ ତୁମେ ଆମ୍ଭକୁ ଜାଣିନ?
ନା।
ଆମ୍ଭେ ହେଲୁ ସୋସାଇଟିର ଜଣେ ନାମୀ ଦାମୀ ପ୍ରାଇଭେଟ ଟ୍ୟୁସନ ମାଷ୍ଟର।
ଆରେ
ଘର ଘରେ ଟ୍ୟୁସନ କରି ପିଲାମାନଙ୍କୁ ଆମେ କୋଚିଂ ଦଉ।
ଏ ଶଳା, ଏଇଟା ଗୋଟେ ଟିଉସନ ମାଷ୍ଟର ପରିକା ଦେଖୁଛି। ଏ ଫେରିବାଲା, ବାଳ ବେପାରୀ, ମେଦିନୀପୁରିଆ ସିଲଭର ବାଲା, ତୁ ଶଳା ଟିକେ କହୁଛୁ ମୁଁ ଗୋଟେ ଟିଉସନ ମାଷ୍ଟର, ତୋ ମୁହଁ ଆଡ଼ୁ ଜଣା ପଡୁଛି ରେ ପୁଅ।
ଏ ଦେଖ ମଉସା, ଏଇ କିଛି ଦିନ ତଳେ ତମେ ନ୍ୟୁଜ୍ ପେପରରେ ଆଡଭର୍ଟାଇଜମେଣ୍ଟ କରିଥିଲ।
କଣ କରିଥିଲି? ହଁ, କାଇଁ କାଇଁ?
ଏ ଦେଖ, ନ୍ୟୁଜ୍ ପେପର ଦେଖ। ତମ କନ୍ୟା ପାଇଁ ଗୋଟିଏ ଏକାନ୍ତ ଟ୍ୟୁସନ ମାଷ୍ଟରଟିଏ ଦରକାର। ସିଧାସଳଖ ନ୍ୟୁଜ୍ ପଢି ମୁଁ ତୁମ ପାଖକୁ ନିକଟକୁ ଚାଲି ଆସିଲି।
ଭଲ କରିଛି, ଭଲ କରିଛି ପୁଅ, ତାଲା କରିଛି। ଠିକ ଠିକ, ତମର ପ୍ରିୟା ମୁଁ ଗୋଟେ ଟିଉସନ ମାଷ୍ଟର ଟିଏ ଖୋଜୁଥିଲି। ଆଉ ବିପଦ କାଳକୁ ତମେ ଆସିଲ, ବୁଝିଲ? ଏ ମନ ଖୋଜୁଥାଏ ଯାହା, ଏ ପ୍ରାପତ କାଳେ ହୁଏ ସେୟା। ମାଷ୍ଟର, ତମେ ତାହେଲେ ମୋ ଝିଅକୁ ଆଜି ଟିଉସନ କରିବ?
ଏ ତମେ କହିବ ତ ମୁଁ ଏଇ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେବି।
ତାଲା ପକାଇକି ଆରମ୍ଭ କରିଦବ, ବୁଝିଲେ ମାଷ୍ଟରେ? ମୁଁ ଭାବୁଛି ଆଜି ତମେ ମୋ ଝିଅ ସହିତ ଦେଖା ଚାହିଁଲେ ଟିକେ ଭଲ ହୁଅନ୍ତା।
ହଁ।
ସିଏ ଆଗରୁ କଣ କଣ ପଢିଛି, ଇଏ କଣ କଣ ନ ପଢିଛି, କଣ କଣ କରିଛି, କଣ କଣ ନ କରିଛି, ତମେ ଟିକେ କଥାବାର୍ତ୍ତା ହେଇଗଲେ ଭଲ ହୁଅନ୍ତା।
ହଁ ମଉସା, ସେ କର, ମୋ ଛାତିରେ ଟିକେ ଶୀଘ୍ର ଡାକ।
ଏ ମାଷ୍ଟରେ, ତମର ତ ହଲୁଛି ବେଲା ଢଲୁଛି, ତମେ କଣ ଶୀଘ୍ର ଡାକିବାକୁ କହୁଛ?
ହଁ।
ଏତେ ଅଧୈର୍ଯ୍ୟ କଣ ପାଇଁ ହଉଛ? ତାଲା ପକେଇକି ଅଧୈର୍ଯ୍ୟ କଣ ପାଇଁ ହଉଛ?
ଏ ଅଣ୍ଡା ଫାଟିଯିବ।
ଅଣ୍ଡା ଫାଟିଲେ ପିଲା ହବ। ଆଲୋ ମାୟା ପେଣ୍ଠି, ପେଣ୍ଠି ଆଇଲୁ ମା, ଆ ତିତି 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 ତିତି, ଆ ଆ ଆ ଆଲୋ ମା, ଆ ଆ।
I can't live without you. I can't die without you. Why can't you feel how much I love you? Why can't you feel how much I love you? କୋଉଠୁ ଶିଖିଲୁ, କେମିତି ଜାଣିଲୁ? କୋଉଠୁ ଶିଖିଲୁ ତୁ, କେମିତି ଜାଣିଲୁ ମୋ ଦିଲରେ? ଡିଜେ ବଜେଇ ଦେଲୁ ତୁ, ଡିଜେ ବଜେଇ ଦେଲୁ ତୁ, ଡିଜେ ବଜେଇ ଦେଲୁ ତୁ, ଡିଜେ ବଜେଇ ଦେଲୁ, ଡିଜେ ବଜେଇ ଦେଲୁ ତୁ, ଡିଜେ ବଜେଇ ଦେଲୁ ତୁ, ଡିଜେ ବଜେଇ ଦେଲୁ ତୁ, ଡିଜେ ବଜେଇ ଦେଲୁ।
କାହାଠୁ ଶିଖିଲୁ, କେବେଠୁ ଜାଣିଲୁ? କାହାଠୁ ଶିଖିଲୁ ତୁ, କେବେଠୁ ଜାଣିଲୁ ମୋ ଦିଲରେ?
ଆଲୋ ମା ପେଣ୍ଠି।
ବାପା।
ଏ ମା ପେଣ୍ଠି, ମାଲୋ, ଏ ମା।
ଧରି ପକା, ଧରି ପକା।
ପେଣ୍ଠି, ଆଲୋ ତୁ ଶଳାଟି ଘରେ ଥିଲୁ ୟା ନା ତାଲା ପକାଇ ମାର୍କେଟ ଯାଇଥିଲୁ?
କଥା କଣ କି ବାପା, ମୁଁ ନା ଆଜି ଫିଲ୍ମ ଦେଖିବାକୁ ଯାଇଥିଲି ମୋ ଧରମ ଭାଇ ସାଙ୍ଗରେ।
ହଁ। ଫିଲ୍ମ ଦେଖିବାକୁ ଯାଇଥିଲୁ?
ଏ ମା, ସେଇଟା ଏମିତି କି ଫିଲ୍ମ ଦେଲା କିଲୋ?
ବାପା, ସେଇଟା ଏମିତି ସେମିତି ଫିଲ୍ମ ନୁହଁ।
ଓ। ଆଉ କି ଫିଲ୍ମ?
ମୁଁ ଯଦି ଯାଇନଥାନ୍ତି, ସିଏ ଚାଲି ଯାଇନଥାନ୍ତା?
ହଁ। ଚାଲି ଯାଇଥାନ୍ତା, ଚାଲି ଯାଇଥାନ୍ତା, ଚାଲି ଯାଇଥାନ୍ତା।
ଲଙ୍କାରେ ରାମ ନାମ ସୃଷ୍ଟି ହେଇଯାଇଥାନ୍ତା। ଆଉ ସେଇଟା ଏମିତି କ'ଣ ଏଇଠି?
ବୁଝିଲ ବାପା,
ହଁ,
ହଁ,
ସିଏ ଏମିତି ସେମିତି ଫିଲ୍ମ ନୁହଁ, ସିଏ ପୁରା ହିଟ୍ ସିନେମା, ପ୍ରେମ ରୋଗ।
ଆଉ କ'ଣ? କି ସିନେମା? ପ୍ରେମ ରୋଗ ନା ତୋ ମା କହିଲା ନା କ'ଣ ପ୍ରେମ ରୋଗ? ତୁ ହଇଲ ମା, ଯୋଉ ଫିଲ୍ମ ଦେଖିବାକୁ ଦଣ୍ଡ ସାଙ୍ଗେ ଗଲୁ, ତା ସାଙ୍ଗରେ ପାଖରେ ବସିକି କୁଚୁକାଚୁ ମୁଚୁମାଚ ହେଇନୁ ଟି? ଶଳା, ସେଇଟା ତୋ ଦେହକୁ ଯଦି ମାଡ଼ି ଆସିଲା, ତୋର ମୁଁ ଆଜି
ଅଣ୍ଡା ଫଟେଇ ଦେବି ଅଣ୍ଡା। ମଉସା, ପୁରା ସୁପର ହିଟ୍ ଫିଲ୍ମ। 16 ବର୍ଷର ତରୁଣୀକି ନେଇ 60 ବର୍ଷର ବୃଦ୍ଧଙ୍କ ଆତ୍ମହତ୍ୟା। ଖାସ୍ ସେଇଥିପାଇଁ କାଉଣ୍ଟରରେ ଟିକେଟ ମିଳୁନି, ଲୋକମାନେ ବ୍ଲାକରେ ଦେଖୁଛନ୍ତି।
ହେଲେ ଶଳା, ମୁଁ ଖାଲି ଚିନ୍ତା କରୁଛି ମୋ ଝିଅ କଥା। ଏଇଟା ଶଳା ମୋ ଝିଅ କଥା ନା ଆଉ କୋ କଥା? ତୁ ଦେଖେ, ଏଇଟା ମୋ ଝିଅ ନା ଆଉ କିଏ? ହଇଲ ମା, ବୁଝିଲୁ, ତୋର ଆଜିରୁ ସେ ଫିଲ୍ମ ଦେଖା ସବୁ ବନ୍ଦ।
ଯାତ୍ରାରୁ ଆଉ
ତୋର ସେ ଫିଲ୍ମ। ଏ ମା, ହେଲେ କ'ଣ ହେଲା? ଆଜିଠୁ ତୋର ଟ୍ୟୁସନ ଆରମ୍ଭ। ଏଥର ତୁ ଟ୍ୟୁସନ କରିବୁ।
ହେଇଟି ବାପା, ତମେ କଣ କହୁଥିଲ?
ହଁ।
ମୁଁ ଯଦି ସିନେମା ହଲରେ ବସିଥିବି, ଏ ପ୍ରେମ ରୋଗଟା ମୋ ଧରମ ଭାଇକି ମତେ ଡେଉଁଥିବ, ଏଇଆ ନା? ବୁଝିଲ ବାପା, ଯେତେ ହେଲେ ସିଏ ପରା ମୋ ଧରମ ଭାଇ।
ଧରମ ଭାଇ ନା ତ କହିଲା କ'ଣ ନା ଧରମ ଭାଇ। ହରେ ଶଳା, ମାସକୁ ମାସ ମୁଁ ମଦନ ଗୋପାଳ ପଡ଼ିଆ ଠନ ଠନ କରି ପଇସା ଯାକ ଗଣି ଦେଉଛି, ତୁ ଶଳାଟି ଧରମ ଭାଇ ସହିତ ଫିଲ୍ମ ଦେଖେଇବା ଯାଉଛୁ। ଆଜିଠୁ ତୋ ଫିଲ୍ମ ଦେଖା ବନ୍ଦ, ନହେଲେ ମୋର ଚାପଡ଼ା ଦେଖାଉଛୁ, ଗୋଟେ ଚାପଡ଼ା ପକେଇବି ଚାରି ଧାଁ।
ପୁରା ଅଣ୍ଡା ଫଟେଇ ଦେବି ଅଣ୍ଡା।
ବାପା,
ଓ ବାପା ନା କଦଳୀ ଚୋପା କହିଲା ନା ବାପା। ଆଜିଠୁ ତୋର ସିନେମା ଦେଖା ବନ୍ଦ, ତୁ ଘରେ ପାଠ ପଢ଼ିବୁ। ବୁଝିଲ ମାଷ୍ଟ୍ରେ?
ହଁ।
ଆଜିରୁ ମୋ ଝିଅ ଦାୟିତ୍ୱ ତମକୁ ଲାଗିଲା,
ହଁ,
କଣ କହିଲ ବାପା?
ଏଣିକି ତମେ ତାକୁ ପାଠ ପଢ଼ା ପଢ଼ି କର। ହଁ,
ମୁଁ ଘରେ ପଢିବି?
ଆଉ କ'ଣ ବାହାରେ ପଢ଼ିବୁ?
ହେଲେ କାହା ପାଖରେ ବାପା?
କାହା ପାଖରେ? ଉଡ଼ିବାର ତ ଟ୍ୟୁସନ ସାର୍ ଅଛନ୍ତି।
କଣ କହିଲ ବାପା? ଆମ ଘରେ ଟିଉସନ ମାଷ୍ଟର?
ହଁ ବାପା,
ବାପା, ବାପା, କୁହ ନା, ସେ ଟିଉସନ ମାଷ୍ଟର କୋଉଠି?
କ'ଣ କହିବି?
କୁହ କୁହ ବାପା, ପ୍ଲିଜ ପ୍ଲିଜ କୁହ,
ରହ ରହ, କାକୁଟିଆ କାହିଁ ହଉଛୁ ମା, ଟିକେ ସମ୍ଭାଳେ।
କୁହ ବାପା।
ହୁଡ଼ି ତୋ ଟ୍ୟୁସନ ମାଷ୍ଟର।
ମୁଁ ସେଇ ଅଜ୍ଞାନୀ ବ୍ରହ୍ମଜ୍ଞାନୀ ଅଜ୍ଞାନ ଗୁରୁ ଗଞ୍ଜା ମାଷ୍ଟରେ।
ଇ ମା, ତା ମାନେ ତମେ ସେଇ କକ କକ। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ବୁଝିଲ ମାଷ୍ଟ୍ରେ?
ହଁ,
ଆଜିରୁ ମୋ ଝିଅକୁ ମୁଁ ତମର ଜିମାରେ ଦେଲି। ତମେ ତାକୁ ତାଲା ପକାଇ ପାଠରେ ସାଠରେ ହାଟରେ ଗାଡ଼ିରେ କେମିତି ପଢ଼ୁଛ ପଢ଼, ମୋର ଅବଜେକ୍ସନ। ଯାହା ପଇସା ଖର୍ଚ୍ଚ ହବ ମୁଁ ଦେବି, ହେଲେ ମୋ ଝିଅ ଦଶମ ପାସ୍ ହେବା ଦରକାର।
ତମେ ଜମା ବ୍ୟସ୍ତ ହଉନୁ ମଉସା, ତମ ଝିଅକୁ ମୁଁ ଏମିତି କୋଚିଂ କରିବି, ସେ ଖାଲି ଫାଷ୍ଟ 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 ହବ।
ହଁ ହଁ, ଫାଷ୍ଟ ହେଇଯିବ।
ବାପା,
ଓ
ସାର୍ କହୁଛନ୍ତି ମତେ କୋଚିଂ କ୍ଲାସ କରିବେ। ହେଲେ ସାର୍ କେତେବେଳେ କେତେବେଳେ କରିବେ?
ରାତି 12ରୁ ଦିନ 3।
ଏ ବାପା, ଓ
ବାପା, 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 ମୁଁ ନା ରାତିରେ ପାଠ ପଢିବି।
ଓଲୋ, ତୋ ମନ କେତେ ଗୁଲୁ ଗୁଲୁ ହଉଥିବ ରାତି ପାଠ ପଢ଼ିବାକୁ ନାଇଁ ଲୋ, ଚଣ୍ଡାଳୁଣୀ ଘୋଡ଼ା ମୁହିଁ କୋଉଠିକାର। ବୁଝିଲ ମାଷ୍ଟ୍ରେ? ତମେ ମୋ ଝିଅକୁ ଡେରେ କୁଚକାଚ କର କି ନାଇଟ୍ରେ କଚକାଚ କର, ମୋର ସେଥିରେ ଯାଇ ଆସେ ନାହିଁ। ହେଲେ ମୋ ଝିଅ ଯେମିତି ପରୀକ୍ଷାରେ ପାସ୍ ହେବା ଦରକାର, ନହେଲେ ମାଷ୍ଟ୍ରେ ତାଲା ପକେଇଦେବି କହୁଛି।
ଅଣ୍ଡା ଫାଟିଯିବ ମଉସା,
ନା, ଇଏ ଅଣ୍ଡା ଫାଟିଲେ ପିଲା ହବ।
ପିଲା ହେଲେ ତମେ ରଖିବ।
ହେଇଠି ମାଷ୍ଟ୍ରେ, ତମେ ମୋ ଝିଅକୁ ଟ୍ୟୁସନ୍ କରୁଥ, ମୁଁ ଯାଇକି ମାର୍କେଟ ଆଡ଼ୁ ବୁଲିକି ଆସୁଛି।
ଠିକ ଅଛି ମଉସା, ମୁଁ ପେଣ୍ଟିକି ଏମିତି କୋଚିଂ ଦେବି, ସେ କ୍ଲାସରେ ଏକର ଢୋକ ଢୋକ ପାସ୍ କରିବ।
ଇଲୋ ମା, ଏ ମା, ଏଡ଼ା ଏଡ଼ା ଲୋ ମା।
ବାପା, ତମେ ବୁଢା ହେଲଣି ତ ତମର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କିଛି ମନେ ପଇଲାନି।
ଓଲୋ, ହଁ ହଁ,
ହେଇଟି ବାପା, ମୁଁ କହିଦଉଛି, ମୁଁ ଆଜି ସାରଙ୍କ ପାଖରେ ଟିଉସନ ହବି, ତମେ ଟିଉସନ ଫିସଟା ଦେଇଦବ।
ହଁ ହଁ ହଁ, ଟିଉସନ ଫିସ୍ ନ ଦେଇଥିଲେ ତୁ କ'ଣ ଏତେ ବଡ଼ ହେଇଥାନ୍ତୁ କିଲୋ ମା? ଏତେ ବଡ଼ ହେଇଥାନ୍ତୁ?
ହଉ ଠିକ ଅଛି ବାପା।
ଟିଉସନରେ ପାଠ ପଢୁଥା।
ହଁ।
ହେଠି ଆଉଛି। ଏ ମାଷ୍ଟର, ଟିଉସନ କରୁଥିବ, ମୁଁ ମାର୍କେଟ ଆଡ଼ୁ ବୁଲିକି ଆଉଛି।
ସାର୍, ସାର୍, ଆପଣ କେତେ ଭଲ। ମୋ ଇଚ୍ଛା ହଉଛି ଟିକେ ଆପଣଙ୍କୁ ଗେଲ କରିବାକୁ।
ଭିତରକୁ ଚାଲେ, ଭିତରକୁ ଚାଲେ, ଭିତରକୁ ଚାଲେ, ଭିତରକୁ ଚାଲେ।